ରାସ୍ତା ପାଲଟିଛି ମରଣ ଯନ୍ତା। ଯାଜପୁର ଜିଲ୍ଲା କୋରାଇ ବ୍ଲକ ବନ୍ଦାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଲାଖାପାଟଣା ରେଲୱେ ଷ୍ଟେସନ ସଂଯୋଗୀ ଗଳିପୋଲ ରାସ୍ତାର ଜରୁରୀ ମରାମତି ଓ ଉନ୍ନତିକରଣ ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ଦୁଲାଖାପାଟଣା ରେଲୱେ ଷ୍ଟେସନକୁ ଯିବା ଆସିବା ପାଇଁ ଥିବା ମୁଖ୍ୟ ଗଳିପୋଲ ରାସ୍ତାଟି ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ଷ୍ଟେସନକୁ ଯିବା କିମ୍ବା ରେଳଲାଇନ ପାର ହେବା ପାଇଁ ଏହି ରାସ୍ତା ହିଁ ଏକମାତ୍ର ପ୍ରମୁଖ ମାଧ୍ୟମ ଅଟେ। ଦୁଲାଖାପାଟଣା ରେଲୱେ ଷ୍ଟେସନର ଉତ୍ତର ପାର୍ଶ୍ୱରେ ଥିବା ଗୋରଖପୁର, ଗମ୍ହାରିଆ, ବାଲିଆପାଳ, ନିଶଙ୍ଗପୁର, ମୁକୁନ୍ଦପୁର, ମଥୁରାପୁର ଆଦି ଗ୍ରାମ ସମେତ କେନ୍ଦୁଝର ଜିଲ୍ଲାର ଅନେକ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ। ସେହିପରି ଦକ୍ଷିଣ ପାର୍ଶ୍ୱରେ ଥିବା ଇଚ୍ଛାପୁର ପାଟଣା, ଚୌଧୁରୀପାଟଣା, ଘନଶ୍ୟାମପୁର ଶାସନ, ଯମୁନାପାଟଣା, ଦୁଲାଖାପାଟଣା, ଶାଳବା ଆଦି ଗ୍ରାମର ଶହ ଶହ ଲୋକଙ୍କ ଦୈନିକ ଯାତାୟାତର ମୁଖ୍ୟ ମାଧ୍ୟମ ଏହି ରାସ୍ତାର ଅବସ୍ଥା ଦେଖିଲେ ଯିବା ଆସିବାକୁ ଡର ଲାଗୁଛି। ଏହି ରାସ୍ତା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ପଥ ହେବା ସହ ବୈତରଣୀ ରୋଡ, ଷଠିପୁର, ପାଣିକୋଇଲି ଏବଂ ଜାତୀୟ ରାଜପଥ 16 ନମ୍ବର ମାଧ୍ୟମରେ ଭଦ୍ରକ ଜିଲ୍ଲା ସହ ସଂଯୋଗ ସ୍ଥାପନ କରିଥାଏ। ତେଣୁ ଏହା କେବଳ ସ୍ଥାନୀୟ ଲୋକଙ୍କ ପାଇଁ ନୁହେଁ, ବରଂ ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଅନେକ ଲୋକଙ୍କ ଜୀବନରେଖା ସଦୃଶ କାର୍ଯ୍ୟ କରୁଛି। ଏହାଛଡ଼ା ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା, ପିଡିଏସ୍ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, କଲେଜ ଆଦିକୁ ଯିବା ଆସିବାରେ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ଅନେକ ସମୟରେ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ଆଗାମୀ ଦିନରେ ଓଡ଼ିଶାର ଗଣପର୍ବ ରଜ ଆସୁଥିବାରୁ ତିନୋଟି ଜିଲ୍ଲାର ହଜାର ହଜାର ଲୋକ ଏହି ରାସ୍ତା ବ୍ୟବହାର କରିବେ। ଏପରି ସମୟରେ ରାସ୍ତାର ଦୁରାବସ୍ଥା ଯାତାୟାତରେ ବଡ଼ ଅସୁବିଧା ସୃଷ୍ଟି କରିବ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବୈତରଣୀ ନଦୀ ପଠାରୁ ଶହ ଶହ ବାଲି ବୋଝେଇ ଗାଡ଼ି ଏହି ସଂକୀର୍ଣ୍ଣ ରାସ୍ତା ଦେଇ ଯାତାୟାତ କରୁଛି। ଏହାଫଳରେ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ଜୀବନହାନି ଘଟିଥିବା ବେଳେ ଘଟଣାର ଆଶଙ୍କା ସର୍ବଦା ଲାଗି ରହିଛି। କାଳବୈଶାଖୀ ବର୍ଷାରେ ରାସ୍ତାର ଅବସ୍ଥା ଆହୁରି ବେହାଲ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଅଳ୍ପ ଦିନ ମଧ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବା ପରେ ରାସ୍ତାରେ ପାଣି ଜମି କାଦୁଅ ସୃଷ୍ଟି ହେବା ସହ ଯାତାୟାତ ପ୍ରାୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ଏହାଦ୍ୱାରା ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହେବ ବୋଲି ତୁରନ୍ତ ଏହାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।